ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି। ଖାଲି ସେତିକି ନୁହେଁ, 4.5 କୋଟି ଓଡ଼ିଆଙ୍କ ମନ ବୁଝେଇବା ପାଇଁ କିଛି ମାତ୍ରାରେ ପଦକ୍ଷେପ ନେଉଛନ୍ତି, ଯାହା ଓଡ଼ିଶାବାସୀ ଚାହାନ୍ତି ନାହିଁ। ଓଡ଼ିଶାବାସୀଙ୍କୁ ଦରକାର ଯେଉଁମାନେ ଦୁର୍ନୀତି କରିଛନ୍ତି, ଏତେ ବର୍ଷ ହେଲା କରି ଆସିଛନ୍ତି, ଏତେ ବର୍ଷ ହେଲା ଗାଦି ମାଡ଼ି ଆସିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କୁ ଝାରପଡ଼ା ଜେଲ୍ ଭିତରେ ରଖାଯାଉ। କିନ୍ତୁ ସରକାର କାହା ଚାପରେ ଅଛନ୍ତି କି ରିମୋଟ୍ କଣ୍ଟ୍ରୋଲରେ ଅଛନ୍ତି, ସେଇଟା ତ ସ୍ୱୟଂ ଭଗବାନ ଜାଣନ୍ତି। ତେଣୁ ଏଥିପାଇଁ ଭାରି ଦୁଃଖ ଲାଗୁଛି। ଆପଣମାନେ ଭଲ ଭାବେ ଜାଣିଥିବେ, ଯେଉଁ ଦୁର୍ନୀତି କରିଥିବା ସଚିବମାନଙ୍କର ଲିଷ୍ଟ ପୁରା ଲମ୍ବା ତାଲିକାରେ ଅଛି। ସେଥିରୁ 5 ଜଣ ଯେଉଁମାନେ ହାଇଏଷ୍ଟ ର୍ୟାଙ୍କରେ ଅଛନ୍ତି, ଏମିତିକି ନିର୍ବାଚନ କମିଶନ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରିଥିଲା। ଛୋଟିଆ କଥା ନୁହେଁ। ସେଇ ବିଜେପି କର୍ମୀମାନେ ସେତେବେଳେ ଆନ୍ଦୋଳନ କରିଥିଲେ, ପୁରା ରାଗରେ ତାଙ୍କ ଉପରେ ପ୍ରତିଶୋଧ ନେବା ଟାଇପ୍ରେ ସେମାନେ ସେତେବେଳେ କହିଥିଲେ ଯେ ଏମାନେ କେବଳ ବିଜେଡ଼ି ପାଇଁ ହିଁ କାମ କରୁଛନ୍ତି ଏବଂ ନିର୍ବାଚନ କମିଶନ ତାଙ୍କ ଉପରେ ଷ୍ଟ୍ରିକ୍ଟଲି ପଦକ୍ଷେପ ନେଇଥିଲା, ଏମିତିକି ସସ୍ପେଣ୍ଡ ମଧ୍ୟ କରାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେପି ସରକାରକୁ ଆସିଲା, ମୋହନ ସରକାର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଇଟା ଆପଣମାନେ ଭଲ ଭାବେ ଜାଣନ୍ତି। ଏମିତିକି ପାଣ୍ଡିଆନ ବାବୁ କୁଆଡ଼େ ଅଛନ୍ତି କାହାରିକୁ ବି ଜଣା ନାହିଁ। ଯଦି ତାଙ୍କର ବିଜେପି ସରକାର ଜାଣିଥିବେ, କିନ୍ତୁ ତାଙ୍କର କୌଣସି ପଦକ୍ଷେପ ନିଆଯାଉ ନାହିଁ। ଛାଡ଼ନ୍ତୁ, ସେ ଯିବା ପାଣ୍ଡିଆନଙ୍କ ଉପରକୁ ପରେ। କିନ୍ତୁ ଆଗେ ଯେଉଁ ତଳି ସ୍ତରର ଯେଉଁମାନେ ଥିଲେ, ତୃତୀୟ ମହଲା କୋଠା ଆପଣମାନେ ଶୁଣିଥିବେ, ଆଶିଷ କୁଟ୍ଟେ ହୁଅନ୍ତୁ, ଭିନିଲ କ୍ରିଷ୍ଣା ହୁଅନ୍ତୁ କି ଆଶିଷ ସିଂ ହୁଅନ୍ତୁ, ଏମିତି କେତେ ଜଣ ଥିଲେ, ସେମାନଙ୍କୁ କ'ଣ କରାଗଲା? ସେମାନଙ୍କୁ ବସ୍ ପଦବୀରୁ ଆଉଟ୍ କରି ଆଉ ଗୋଟେ ପଦବୀରେ ଥୁଆଗଲା। କୁହାଗଲା କ'ଣ ନା SDO କାର୍ଯ୍ୟାନୁଷ୍ଠାନ। ଏହାର SDOର ଯେଉଁ କୁହାଗଲା, ସେଇଟା କେଉଁ ର୍ୟାଙ୍କର, ମୁଁ ସେଇଟା ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି। ଜିନିଷ ହେଉଛି, ଏମାନେ ସମସ୍ତେ ଥିଲେ ବଡ଼ ବଡ଼ ଗୋଟେ ଗୋଟେ ପଦବୀରେ। ତେଣୁ ସେ ପଦବୀରେ ରହିକି ଏମାନଙ୍କ ହାତରେ ସବୁ କଣ୍ଟ୍ରୋଲ ରହୁଥିଲା ଓଡ଼ିଶାର। କିଏ ପୋଲିସ ବିଭାଗ ହେଉ କି ଖଣି ବିଭାଗ ହେଉ କି କ୍ରୀଡ଼ା ବିଭାଗ, ଏମାନଙ୍କ କଣ୍ଟ୍ରୋଲରେ ରହୁଥିଲା। ତେଣୁ ଏମାନେ ଯେତେ ବି ଟଙ୍କା ସେକ୍ସନ୍ ହେଉଥିଲା, ସେଥିରୁ ମାରିକି ସବୁ ଖାଉଥିଲେ। ତେଣୁ ବର୍ତ୍ତମାନ ସରକାର କ'ଣ କଲେ? ଓଡ଼ିଆବାସୀଙ୍କ, ଯେହେତୁ ଓଡ଼ିଶାବାସୀ ଚାହୁଁଥିଲେ ଯେ ସେମାନଙ୍କୁ ଦଣ୍ଡ ଦିଆଯାଉ, ତେଣୁ ଓଡ଼ିଶାବାସୀ ଚାହୁଁଛନ୍ତି ମଧ୍ୟ, ତେଣୁ ଓଡ଼ିଆ ଲୋକଙ୍କ ମନ ବୁଝିବା ପାଇଁ ହେଉ କି ତାଙ୍କୁ ଭୁଆଁ ବୁଲେଇବା ପାଇଁ ହେଉ, ଏମାନଙ୍କୁ କ'ଣ କଲା, ସେ ପଦବୀରୁ ହଟେଇକି ଆଉ ଗୋଟେ ପଦବୀ, ଯେଉଁଟାକି SDO ବୋଲି ଗୋଟେ କୁହାଯାଏ, ସେଥିରେ ତାଙ୍କୁ ରଖାଗଲା। ତା ମାନେ ହେଉଛି କ'ଣ? ଏମାନେ ଅନ୍ୟ ଏକ SDO ଇଏରେ ପଦବୀରେ ରହିବେ, କିନ୍ତୁ ତାଙ୍କ ହାତରେ କୌଣସି ପାୱାର ରହିବନି, ମାନେ ପାୱାର ଛଡ଼େଇ ନିଆଯିବ। ଏମାନେ ଖାଲି କ୍ଲର୍କ ଭଳିଆ ଆସିବେ, ବସିବେ, ଆଉ ସରକାରଙ୍କର ଯେଉଁ ଟଙ୍କା ଅଛି, ସେ ଟଙ୍କାକୁ ମାସକ ହିସାବରେ ସେମାନେ ତାଙ୍କର ଘରକୁ ନେଇଯିବେ। ତେଣୁ ଏଇଟା କେଉଁ ପ୍ରକାର ନ୍ୟାୟ? ଏଟାରେ ଯେତେବେଳେ ବିଜେପି ନେତାଙ୍କୁ ପ୍ରଶ୍ନ କରାଗଲା, ତ ବିଜେପି ନେତାଙ୍କ କହିବା କଥା ଯେ ଆମେ ତାଙ୍କ ଅଣ୍ଟା ଭାଙ୍ଗିବା ଆରମ୍ଭ କରିଦେଇଛେ, ତେଣୁ ଆମେ ଧୀରେ ଧୀରେ ଚାହୁଁଛୁ ଯେ କାର୍ଯ୍ୟାନୁଷ୍ଠାନ ଗୁଡ଼ାକୁ ନେବା। ଆରେ, ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ମାନେ ଆମ ଓଡ଼ିଶାରେ ଯଦି ଜଣଙ୍କର କିଛି ବି ଗୋଟେ କେସ୍ ହେଉଛି, କିଛି ଇଏ ହେଉଛି, ତାହେଲେ ତା ଉପରେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ। ଆଉ ଏମାନେ ଏ 24 ବର୍ଷ ହେଲା କୋଟି କୋଟି ଟଙ୍କା ଲୁଟି ନେଇ, ଆମ ଓଡ଼ିଶାରୁ ଲୁଟି ନେଇ ଆଉ କେଉଁଠିକୁ ନେଇଯାଇଛନ୍ତି, ତାର ସବୁ ପ୍ରମାଣ ସହିତ ସବୁ କିଛି ଥିଲା। ତାପରେ ବି ଆପଣ ତାଙ୍କ ଉପରେ FIR ନାହିଁ, ତାଙ୍କ ଉପରେ ଆରେଷ୍ଟ ୱାରେଣ୍ଟ ନାହିଁ କି ତାଙ୍କୁ ଚାର୍ଜସିଟ୍ ମଧ୍ୟ ଫାଇଲ୍ କରାଯାଇନି। ଏସବୁ କ'ଣ ଚାଲିଛି? ତାମାନେ ଆପଣ ହାତ ମିଶେଇକି ତାଙ୍କ ସହିତ ଚାଲିବା ପାଇଁ, ମାନେ ଧରିକି ଚାଲିବା ପାଇଁ ଚାହୁଁଛନ୍ତି ନା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି? ବରିଷ୍ଠ ସାମ୍ବାଦିକ ଯାହା କହିଲେ, ସେ ତାଙ୍କ କଥା ଭାରି ବଢ଼ିଆ ଲାଗିଲା। ତାଙ୍କ କହିବା କଥା ଅନୁଯାୟୀ ଯେ ନିର୍ବାଚନ କମିଶନ ତାଙ୍କୁ ସସ୍ପେଣ୍ଡ କରାଇ ପାରିଲା, କିନ୍ତୁ ଆପଣ ତାଙ୍କୁ କୋଳେଇ ଆଣିଲେ। ଆପଣ ତାଙ୍କ ଉପରେ ଚାର୍ଜସିଟ୍ ଫାଇଲ୍ କରିଥାନ୍ତେ। ତାଙ୍କୁ ତ ଅଲରେଡ଼ି FIR ଥିଲା, ଚାର୍ଜସିଟ୍ ଫାଇଲ୍ କରିପାରିଥାନ୍ତେ। ତାଙ୍କର ଯେତେ ଦୁର୍ନୀତି ଅଛନ୍ତି, ଆପଣ ନ୍ୟୁଜ୍ ଚ୍ୟାନେଲରେ ସବୁବେଳେ ବଡ଼ ବଡ଼ ଗଣମାଧ୍ୟମରେ ବାଜି ଚାଲିଛି। ହେଲେ ହେବ କ'ଣ? ତାଙ୍କ ଉପରେ କିଛି ପଦକ୍ଷେପ ନାହିଁ, କାର୍ଯ୍ୟାନୁଷ୍ଠାନ ନାହିଁ। ତାମାନେ ଏହାଦ୍ୱାରା ବଡ଼ ପ୍ରଭାବ ପଡ଼ିବ ତାଙ୍କର ଯେଉଁ ତଳିଆ ସ୍ତରର ଯେଉଁମାନେ ସରକାରୀ ଅଫିସରମାନେ ଅଛନ୍ତି, ସେମାନେ କ'ଣ ଭାବିବେ? ଯଦି ବଡ଼ ବଡ଼ ଅଫିସରମାନଙ୍କ ଉପରେ ଯଦି କ'ଣ ଏତେ ସବୁ ଲୁଟପାଟ କଲା ପରେ ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାହେଲେ ଆମେ ତ ଛୋଟ ଛୋଟ, ଆମେ ବି ଯଦି ସେମିତି କିଛି କରିବା ଆଜି, ତାହେଲେ ଆମ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିବେ ନାହିଁ, ଯାହାଦ୍ୱାରା କି ଗୋଟେ ହାଲକାରେ ସରକାର ଚାଲିବ, କେହି କାହାକୁ ମାନିବେନି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥାକୁ ନା କେହି ପୁଲିସ ବାଲା ମାନୁଛନ୍ତି, ନା ଉପମୁଖ୍ୟମନ୍ତ୍ରୀଙ୍କ କଥା କେହି ମାନୁଛନ୍ତି। ସେମିତି ଚାଲିଛି। ସେଇ ଯେମିତି ବିଜେଡ଼ି ସରକାର ଟାଇମ୍ରେ ଯେଉଁ ରାଜନୀତି ଚାଲିଥିଲା, ଏବେ ବି ମଧ୍ୟ ସେୟା ଚାଲିଛି। ତାହେଲେ ଯେଉଁ ପରିବର୍ତ୍ତନ ଚାହୁଁଥିଲେ ଓଡ଼ିଶାବାସୀ, ସେମିତି କିଛି ପରିବର୍ତ୍ତନ ହିଁ ଦେଖିବାକୁ ମିଳୁନାହିଁ।
ଆଉ ମନ ବୁଝେଇବା ପାଇଁ ଏସବୁ ତାଙ୍କ ପଦରୁ ଚେଞ୍ଜ କରିବା, ତାଙ୍କୁ କ୍ଲର୍କରେ ବସେଇ ଦେବା। ଭାଇ, କ୍ଲର୍କରେ ବସେଇଛନ୍ତି କ'ଣ ପାଇଁ? କ'ଣ ଏମିତି ଓଡ଼ିଶାରେ ଲକ୍ଷେ କୋଟି ଟଙ୍କା ଉପରେ ଲୋନ୍ ଅଛି, ସିଏ ତ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜର କଥା, ତାକୁ କେମିତି ଆପଣ ସୁଝିବେ? ତାପରେ ପୁଣି ଅନେକ ଗୁଡ଼ିଏ ଯୋଜନା ଆପଣ କରିଚାଲିଥିଲେ। ସେତେବେଳେ ଆପଣଙ୍କ ନେତାମାନଙ୍କର କୌଣସି କଥାବାର୍ତ୍ତା କିଛି କାହାରି ମିଶେନି। କିଏ କହିବ କି 300 ୟୁନିଟ୍ ଆମେ ବିଜୁଳି ଫ୍ରି ଦେବା, ଆଉ କିଏ କହିବ କି ନାଇଁ, ସୋଲାର ହେଲେ ଆମେ ବିଜୁଳି ଦେବା, ସୁଭଦ୍ରା ଯୋଜନା କରିବା। ଏମିତି ଅନେକ ନିର୍ବାଚନ ଇସ୍ତାହାର ଦେଇଛନ୍ତି। ଚିଟଫଣ୍ଡ ପଇସା ଆମେ ଫେରସ୍ତ କରିବା। ମେନ୍ ହେଉଛି ସିଏ ବି ଛାଡ଼ନ୍ତୁ, ପ୍ରଥମ ମେନ୍ ପଏଣ୍ଟ ହେଉଛି ଆପଣ କହିଥିଲେ ଆମେ ବିଜେପି ସରକାରକୁ ଆସିଲା ମାତ୍ରେ ହିଁ ଯେତେ ଦୁର୍ନୀତି କରିଛନ୍ତି ସେମାନଙ୍କୁ ଭିତରକୁ ପୁରେଇବା। ତାଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ଭିତରେ ପୁରାଯାଉ ନାହିଁ? ଏବଂ ତାଙ୍କୁ କ'ଣ କରାଯାଉଛି ନା କୋଳେଇ ଆଣିକି, ଘରର ଜୋଇଁ ପୁଅ ଭଳିଆ ତାଙ୍କୁ କୋଳେଇ ଆଣିକି ତାଙ୍କୁ ଯେ କାମଧନ୍ଦା କରିବା ଦରକାର ନାହିଁ, ତୁମେ ଖାଲି ବସ ଏବଂ ଆମ ଓଡ଼ିଶା ଯେଉଁ ଲୋକମାନଙ୍କ ଯେଉଁ ଟ୍ୟାକ୍ସରେ ଯେଉଁ ପଇସା ଆସୁଛି ତାକୁ ତୁମେ ନିଅ। ମାନେ ଇଏ କେତେ ବଡ଼ ବେଲଜ୍ୟାକର କଥାବାର୍ତ୍ତା, ଆପଣମାନେ ଚିନ୍ତା କରନ୍ତୁ। ଆଉ ବିଜେପି ନେତା କ'ଣ କହୁଛନ୍ତି ନା ତାଙ୍କର ରେପୁଟେସନ୍ ଆମକୁ ଆମେ ଭାଙ୍ଗିଦେଲୁ। ସେମାନେ ଯେତେବେଳେ ଗୋଟେ ବଡ଼ ପଦବୀରେ ଥିଲେ, ଏବେ ନାହାନ୍ତି। ଏବେ ଯେତେବେଳେ ମାର୍କେଟକୁ ବାହାରିବେ, ତାଙ୍କ ସ୍ତ୍ରୀଙ୍କୁ ଲୋକ ଖରାପ ଭାବିବେ, ତାଙ୍କୁ ଗୋଟେ ସୋସାଇଟିରୁ ଅଲଗା ଦେଖାଯିବ। ଇଏ କ'ଣ ମାନେ କ'ଣ ଏଟା ପ୍ରତିଶୋଧର ନିଆଁ ନା ଏମିତି କିଛି କରିବା କିଛି ଆବଶ୍ୟକତା ନାହିଁ ନା। ଆମେ ଚାହୁଁଛୁ କାହାର ପ୍ରତିଶୋଧ? ଆମେ ଚାହୁଁଛୁ ଯେ ଭାଇ, ସେମାନେ ଦୁର୍ନୀତି କରୁଛନ୍ତି, ତାଙ୍କୁ ସଜା ମିଳୁ, ବସ୍ ସରିଲା କଥା, that's. ଇଏ ସବୁ ଲୋକଙ୍କୁ ବୁଝେଇବା ଭଳିଆ ଗୋଟେ ଗୋଟେ ପଦକ୍ଷେପ ନେବାର ମାନେ କ'ଣ, ମୁଁ କିଛି ବୁଝା ପଡ଼ୁନି। ତେଣୁ ଏହା ଉପରେ ସରକାର ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କୁ ଦଣ୍ଡ ଦିଆଯାଉ। ନହେଲେ ଭାବି ନିଅନ୍ତୁ ଯେ ଏଇ ଲୋକ ଓଡ଼ିଆ ଅସ୍ମିତାକୁ ଚାହିଁକି ହିଁ ଆପଣଙ୍କୁ ସରକାରକୁ ଆଣିଥିଲେ, ଆଉ ଏଇ ଲୋକ ଆପଣଙ୍କୁ ପୁଣି ଭାଙ୍ଗିଦେବେ। ଆପଣ ଯେତେ ଟଙ୍କା ଦିଅନ୍ତୁ, ଯେତେ ଯାହା ବି କରନ୍ତୁ, ରଙ୍ଗ ବଦଳାନ୍ତୁ, କିଛି ବି କରନ୍ତୁ। ମୁଁ ମୋହନ ମାଝୀଙ୍କୁ କହିବିନି ଯେ ସେ ଖରାପ ବୋଲି। ସେ ଲୋକଙ୍କର ପୁରା ସାଧାରଣ ଲୋକଙ୍କ ହିସାବରେ ସିଏ ଜଣେ ମୁଖ୍ୟମନ୍ତ୍ରୀ, ବହୁତ ଭଲ ଲାଗିଲା ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ। ଏବେ ମଧ୍ୟ ସମସ୍ତେ ଖୁସି ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ଏଇ ହାଲକାପଣ ତାଙ୍କ ପଦବୀକୁ ଶୋଭନୀୟ କରୁନି। ଇଏ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ସିଏ ଯେତେବେଳେ ବି କୌଣସି ଡିସିସନ୍ ନେଉଛନ୍ତି, ସପୋଜ ଏମାନଙ୍କୁ ଏ ଯେଉଁ SDO ପଦରେ ବସାଗଲା, ତାଙ୍କୁ ରଖାଗଲା, ତ ଏଇଟା ଆକ୍ଚୁଆଲି ଆଶିଷ କୁଟେ 2019ରେ ଆରମ୍ଭ କରିଥିଲେ, ତାଙ୍କ ବିଜେଡ଼ି ସରକାର ବେଳେ ସିଏ ଆରମ୍ଭ କଲେ। ତେଣୁ ସେଇଟାକୁ ତାଙ୍କୁ ବିଜେପି ନେତାଙ୍କୁ କହିବା କଥା ଯେ ସିଏ ସେଇ ଗାତ ଖୋଳିଥିଲେ, ତେଣୁ ସେଇ ଗାତରେ ତାଙ୍କୁ ପକାଇଦେଲେ। ଭାଇ, ଆମକୁ କାହାକୁ ଗାତକୁ ପକାଇବାର ଇଏ ନାହିଁ କି ଆମେ ନୃଶଂସ ନୁହଁ। ତମେ ଯେଉଁ ପ୍ରକାର ହାଇପର ହେଇକି କହୁଥିଲ ଯେ ନିର୍ବାଚନ ଟାଇମ୍ରେ ଯେ ଆମେ ଆସିଲୁ ମାନେ ସରକାରକୁ ତାଙ୍କୁ ସବୁ ଦଣ୍ଡ ଦେବୁ, ତାଙ୍କୁ ଦଣ୍ଡ ହିଁ ଦିଆଯାଉ। ଆପଣ 300 ୟୁନିଟ୍ ଦେବା କି ଦରକାର ନାହିଁ। ସୁଭଦ୍ରା ଯୋଜନା ତ ଆପଣ କରିପାରିବେ କି ନାହିଁ, ସିଏ ବି ତା ପାଇଁ ଦରକାର 50,000 କୋଟି ଟଙ୍କା। କେଉଁଠୁ ଆସିବ? ଏବେ ତ ଲୋନ୍ରେ ଚାଲିଛି। ଇଲେକ୍ଟ୍ରିକ୍ ବିଲ୍ ଆପଣ କ'ଣ କରିବେ? ଇଲେକ୍ଟ୍ରିକ୍ ବିଲ୍ ବି ଆପଣଙ୍କୁ 300 ୟୁନିଟ୍ ଦେବା ଦରକାର ନାହିଁ। ଆପଣ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ତାମିଲନାଡ଼ୁ ଅଲଗା ଷ୍ଟେଟ୍କୁ ଯେଉଁ ରେଟ୍ର ବିକ୍ରି କରୁଛନ୍ତି, ତାଠୁ କମେଇକି ଆମକୁ ଦିଅନ୍ତୁ। ତାଠୁ ଅଧିକା ରେଟ୍ରେ ଆପଣମାନେ ୟୁନିଟ୍ ପିଛା ଓଡ଼ିଶାବାସୀକୁ ଦେଉଛନ୍ତି, ତାକୁ କମାନ୍ତୁ। ପ୍ରାଇଭେଟାଇଜେସନ୍ କରିଦେଲେ ଟାଟା। ଟାଟା ଆସିବାଠୁ ବହୁତ ମାତ୍ରାରେ କମ୍ପ୍ଲେନ୍ ଆସିଲା। ପୁଣି ଏବେ ଶୁଣାଯାଉଛି ଆଦାନୀକୁ ଚାଲିଯିବ। ମାନେ ସବୁ ଜିନିଷ ଆପଣ ପ୍ରାଇଭେଟାଇଜେସନ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରାଇଭେଟାଇଜେସନ୍କୁ ନିଜ କଣ୍ଟ୍ରୋଲରେ କାହିଁକି ରଖୁନାହାନ୍ତି? ଆପଣ ପ୍ରାଇଭେଟାଇଜେସନ୍ କରିଦେଲେ, ଭୁଲିଗଲେ, ତାପରେ ଲୋକ ହଇରାଣ ହୁଅନ୍ତୁ, ଯାହା ବି ହୁଅନ୍ତୁ। ମାନେ ଗୋଟେ ଗୋଟେ ବିଶ୍ୱାସ କରିବେନି, ମିଟର ଯଦି ଏ କାନ୍ଥରୁ ଆର କାନ୍ଥକୁ ସିଫ୍ଟିଂ ହେଉଛି, 830 ଟଙ୍କା ଚାର୍ଜ ଦେବାକୁ ପଡ଼ୁଛି। ଏସବୁ ଭୁଗତାନ କିଏ କରୁଛି? ଏ ସାଧାରଣ ଜନତା ହିଁ କରୁଛନ୍ତି। ତେଣୁ ଆମ ଟପିକ୍ ଉପରକୁ ଯିବା। ଯେଉଁ ଆପଣ କଥା ଦେଇଥିଲେ ଯେ ସରକାରକୁ ଆସିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ, ଆଗେ ପ୍ରଥମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାପରେ ଆପଣ ଯେତେବେଳେ ତାଙ୍କୁ SDO ପଠେଇଲେ, ଆପଣ ତ ପରାମର୍ଶ କରିଥିବେ, କିଛି ଗୋଟେ ମିଟିଂ ଡାକିଥିବେ ନା? ଆପଣଙ୍କ ସଚିବ ଯାହା କହିଲେ ଆପଣ ସଚିବଙ୍କ ହିସାବରେ ଚାଲିଗଲେ, ତାମାନେ ଆପଣ ବି ହେଇଗଲେ ସଚିବଙ୍କ ଅଣ୍ଡରରେ ସରକାର ନା? ଆପଣ କ'ଣ ବୁଦ୍ଧି ଖଟେଇଲେ? ଆପଣ ତ ଚିନ୍ତା, ଆପଣ ତ ଓଡ଼ିଆ ଲୋକ, ଆପଣ ତ ସାଧାରଣ ଜନତା ଥିଲେ, ଆମରି ଭଳିଆ ତ ଥିଲେ ନା। ତ ଆପଣ CM ହେଲା ପରେ ଆପଣ ସାଧାରଣ ଜନତା ଥ୍ରୋରେ ଭାବୁନାହାନ୍ତି, ଆଉ ଖାଲି ଅଭିଯୋଗ ପ୍ରକୋଷ୍ଠ କରିଦେଇଛନ୍ତି, ଆସନ୍ତୁ, ବସନ୍ତୁ, ମୋ ସହିତ କଥା ହୁଅନ୍ତୁ, ମୁଁ ଆପଣଙ୍କୁ ସବୁ ସଲ୍ଭ କରିଦେବା। ଲୋକଙ୍କର ପ୍ରୋବ୍ଲେମ୍ ହିଁ ସଲ୍ଭ ହେଉନି। ତାହେଲେ ଆପଣ କହିଦେଲେ, ଆପଣ ଅର୍ଡ଼ର ଦେଲେ, ମୁଁ ଆପଣଙ୍କୁ ଖରାପ କହୁନି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସେତିକ କାମ ତାଙ୍କ ଉପରେ ହେଉଛି କି ନାହିଁ, ସେ କଥା ବି ଆପଣ ବୁଝୁନାହାନ୍ତି। ତେଣୁ ଏଠି ସେବେଳେ ତାଙ୍କୁ SDOକୁ ଡିପାର୍ଟମେଣ୍ଟକୁ ପଠେଇଦେଲେ। ତେଣୁ ବର୍ତ୍ତମାନ ସେ ତାଙ୍କୁ କାହିଁକି ଓଡ଼ିଶା ସରକାର କ'ଣ ପାଇଁ ପଇସା ଦେବ? ଆପଣ ନିଜେ ଚିନ୍ତା କରନ୍ତୁ। ତାଙ୍କୁ ଓଡ଼ିଶା ସରକାର ସାଧାରଣ ଜନତାଙ୍କ ଟ୍ୟାକ୍ସ ତାଙ୍କୁ କ'ଣ ପାଇଁ ପେମେଣ୍ଟ କରାଯିବ? ଯେଉଁ ପାଞ୍ଚ ଜଣଙ୍କୁ ଆପଣ ସିଫ୍ଟ କରାଇଲେ, ପୁଣି ଆହୁରି କେତେ ଜଣଙ୍କୁ ସିଫ୍ଟ କରିବେ, କ'ଣ ପାଇଁ ଦରକାର ତାଙ୍କୁ? ପୁରା ତାଙ୍କ ଯେଉଁ କୋଟି କୋଟି ଟଙ୍କା ସେମାନେ ନେଇଛନ୍ତି, ସେ ଟଙ୍କାକୁ ପୁଣି ଓଡ଼ିଶା ସରକାରଙ୍କ ପାଣ୍ଠିକୁ ଆସୁ।
ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ରହୁଛି, ଜୟ ଜଗନ୍ନାଥ।